ଜିଲ୍ଲାପାଳଙ୍କ ମିଳିତ ଜନଶୁଣାଣୀ ଶିବିର। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ସଭାଗୃହରେ ନୂତନ ଜିଲ୍ଲାପାଳ ସ୍ମୃତିରଞ୍ଜନ ପ୍ରଧାନ ଓ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଦେବାଶିଷ ବଳଙ୍କ ଉପସ୍ଥିତିରେ ମିଳିତ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ମୋଟ 96ଟି ଅଭିଯୋଗ ହୋଇଥିଲା। ସେଥିମଧ୍ୟରୁ 77ଟି ବ୍ୟକ୍ତିଗତ ଅଭିଯୋଗ ଓ 19ଟି ସମଷ୍ଟିଗତ ଅଭିଯୋଗ। ଦୁଇ ଜଣଙ୍କୁ ଚିକିତ୍ସା ପାଇଁ 10,000 ଟଙ୍କା ଲେଖାଏଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ପ୍ରଦାନ କରାଯାଇଥିଲା। କିଛି ଅଭିଯୋଗ ଥିଲା ଯେ ଆମେ ପୂର୍ବରୁ ଥିବା ସରକାର ସମୟରେ ବାରମ୍ବାର ଦୌଡ଼ି ଦୌଡ଼ି କିଛି ସୁଫଳ ପାଇନାହୁଁ। ବ୍ୟକ୍ତିଗତ ହୁରାସାହି ଗ୍ରାମର ଲକ୍ଷ୍ମୀପ୍ରିୟା ନାୟକଙ୍କ ଘର ଆଗରେ ଗ୍ରାମବାସୀମାନେ ସରକାରୀ ଜମିରେ ପୋଖରୀ କିମ୍ବା କରିବା ଦ୍ୱାରା ତାଙ୍କ ଘରେ ପାଣି ପଶୁଛି। ଲକ୍ଷ୍ମୀପ୍ରିୟା ନାୟକଙ୍କ ଘର ଆଗରେ ଗ୍ରାମବାସୀମାନେ ସରକାରୀ ଜମିରେ ପୋଖରୀ କରିବା ଦ୍ୱାରା ତାଙ୍କ ଘରେ ପାଣି ପଶୁଛି। ସେହିପରି ଶୈଳ ନାୟକଙ୍କ ଏକ ବର୍ଷ ଭତ୍ତା ମିଳିନି। ଜମି ଜମା ସଂକ୍ରାନ୍ତୀୟ ଆବାସ ଯୋଜନା, ରାସନ କାର୍ଡ, ବାର୍ଦ୍ଧକ୍ୟ ଭତ୍ତା, ବେରାଡ଼ି ମିଶନ ଶକ୍ତିରେ ଅନିୟମିତତା ପରି ଅଭିଯୋଗ ଆସିଥିଲା। ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ର, ଡେପୁଟି କଲେକ୍ଟର ବଲ୍ଲଭୀ ପାତ୍ର, ତହସିଲଦାର ତୃପ୍ତି ମହାନ୍ତି, ବିଡିଓ ପ୍ରଦ୍ୟୁମ୍ନ ନାୟକଙ୍କ ସହ ଜିଲ୍ଲାସ୍ତରୀୟ ସମସ୍ତ ଅଧିକାରୀମାନେ ଯୋଗ ଦେଇଥିଲେ।
ନାରାୟଣ ନାୟକ।
ଘର?
ପାଟସୁରା।
ଆପଣ କାହିଁକି ଆଜି ଆସିଥିଲେ ଅଭିଯୋଗ?
ସାର୍, ଆଇଥିଲେ ଅଭିଯୋଗ କ'ଣ, ଅପର ପାର୍ଟି ମୋର ଇଏ ମୋ ଘରର ଆଗ ପାଖକୁ ପୁରା ବାଡ଼ କରି ବୁଜିଦେଇଛି। ଆମେ ଘରକୁ ଗୋଟେ ବାହାରି ପାରୁନୁ ଘରୁ, ଆଉ ଅନ୍ୟ ବାହାର ଲୋକଙ୍କ ଜାଗାରେ ଜଙ୍ଗଲ ଧୀରେ ଆଉଛୁ, ଆଉ ମୁଁ ଟିକେ ଘରୁ ବାହାରି ପାରୁନୁ। ଆଉ ଇଏ ଜିଲ୍ଲାପାଳ ସବ୍ କଲେକ୍ଟର ନୋଟିସ୍ କରିଥିଲେ। ନୋଟିସ୍ କଲା ପରେ, ଅର୍ଡ଼ର ଦେଲା ପରେ ଭାଙ୍ଗିବାକୁ ଯିବାକୁ ଥାନାବାଲା ଯାଇଥିଲେ, ଆର୍ଆଇ ମହାଶୟ ବି ଯାଇଥିଲେ, ଦେଖିଲେ, ନୀରବରେ ଆଇଲେ, ଭୟରେ ପଳେଇ ଆଇଲେ। ଆଉ ଠିକ।
ଏବେ କଣ ଦାବି କରୁଛନ୍ତି?
ଆମେ ଦାବି କରୁଛୁ କେମିତି ଆମକୁ ବାଟଟା ଆମର ଖୋଲା ଯିବ, ଆମ ଘର ପାଖ ବାଟଟା ଆମେ କେମିତି ଯିବା ଆସିବା କରିବୁ ନା ନାହିଁ? ପର ଜାଗାରେ ଆମେ ଯାଉଛୁ ଜଙ୍ଗଲ ଭିତରେ, ଆଉ ଯିବୁ କେମିତି? ପୁରା ଅବରୋଧ କରିଦେଇଛି ଆଉ।
ମୁଁ ହରପ୍ରିୟା ଦାସ, ବେଳାରୀ ଗ୍ରାମ ପଞ୍ଚାୟତର ମହାସଂଘର ସମ୍ପାଦିକା ଭାବେ ନିଯୁକ୍ତି ହେଇଥିଲି। ବେଳାରୀ ମହାସଂଘର ଓଏଲ୍ଏମ୍ ଦିଦିମାନେ ଯାଇକିରି, ଯୋଉ ବ୍ଲକର ଦିଦିମାନେ ଯାଇକିରି ସହମତିରେ ସଭାନେତ୍ରୀ, ସମ୍ପାଦିକା ଚୟନ କରିଥିଲେ। ତାପରେ ଜଣଙ୍କ ଶ୍ରୀଚନ୍ଦନପୁର ଆଞ୍ଚଳିକ ମଞ୍ଚର ଛବିରାଣୀ ସାହୁଙ୍କ ନାଁ କାଟି ଦେଇଥିବାରୁ ସେ ସରକାରୀ କେସ୍ କରିଥିଲେ। କରିଥିଲା ପରେ ଆମକୁ ବି ସରକାରୀ ନୋଟିସ୍ ଆସିଲା ଯେ ଆମ ଆକାଉଣ୍ଟ ଖୋଲି
ସର୍ବେଶ୍ୱର ନାୟକ।
ଘର?
ନଗରୀପଡ଼ା।
କଣ ପାଇଁ ଆସିଥିଲେ?
ଭତ୍ତା ସାର୍ଟିଫିକେଟ୍ କମ୍ ହେଇଯାଇଛି, ବଢ଼େଇବା ପାଇଁ। ସେ କହିଲେ ଆମେ କିଛି କରିପାରିବୁନୁ, ଡାକ୍ତର କତିକି ଯାଇ କରିବେ।
ଆଗରୁ ଭତ୍ତା କେତେ ପରସେଣ୍ଟ ଆପଣଙ୍କର ଥିଲା?
80% ଥିଲା, କମିଯାଇଛି ଫେର ରେନୁ ହେଲା ପରେ କମିଯାଇଛି, 75 ହେଇଯାଇଛି। ସେ ମନା କଲେ।
କଣ କହିଲେ ଏବେ?
କହିଲେ ତୁମେ ଯାଇ ଡାକ୍ତର ପାଖରେ କରିବ, ଆମେ କିଛି କରିପାରିବୁନି।
ଡାକ୍ତର ସେ ଅର୍ଡର ଦେଲେ କି?
ନା, କିଛି କହିଲେ।
ଲକ୍ଷ୍ମୀପ୍ରିୟା ନାୟକ, ପୁରା ସାହି।
କଣ ପାଇଁ ଆସିଥିଲେ?
ଆସିଥିଲି କ'ଣ ନା, ଆମ ଘର ଗୋଟେ ଆମ ପ୍ଲଟକୁ ଲାଗିକିନା ନଈ ଜୋର ଅଛି, ସେଇଟା ବେଡ୍ ସାଇଫନ୍ ଆଉ ପ୍ଲସ୍ ଲାଗିଛି, ଜୋରକୁ ଲାଗିଛି। ଅପର ପାଖକୁ କ'ଣ କରିଛନ୍ତି, ବନ୍ଦ କରିଦେଇଛନ୍ତି। ତାପରେ କ'ଣ କରିଛନ୍ତି, ବେଆଇନ ଭାବରେ ଗଡ଼ିଆକୁ ଆକ୍ୱାର କରିକିନି ମାଛ ଛାଡ଼ିଛନ୍ତି ଗାଁ ଲୋକ। ଯେତେବେଳେ ଗାଁ ଲୋକ କରିଛନ୍ତି, ତାପରେ ଅଭିଯୋଗ ଦେଇଥିଲି, ଗତ ବର୍ଷ ଦେଇଥିଲି, ତହସିଲଦାରଙ୍କୁ ଦେଇଥିଲି। ସିଏ ଯାଇକି ଇନକ୍ୱାରି କରିକିନି ତାଙ୍କୁ କରିଥିଲେ, ରିପୋର୍ଟ କରିଥିଲେ। ସେମାନେ ଖୋଳିଲା ପରେ ପୁଣି ବି ତାକୁ ଲୋକ କହିଲେ ଯେ ତୁ ବନ୍ଦ କରିଦେ, ସେ ବନ୍ଦ କରିଦେଲା। ଏବେ କ'ଣ ହେଇଛି ନା, ବେଆଇନ ଭାବେ ମାନେ ସେ ଜାଗାରେ ମାଛ ଛାଡ଼ିକିନି ତାରେ ମୁଁ ବନ୍ଦ କରିବାରୁ ମୋତେ ଗାଳି ଗୁଲଜ କରି ସୁତାସୁତି କରିକିନି ମୁଁ ଆଇନଗତ ପାଣି ପଶି ଯାଉଛି ଘର ଭିତରେ, ଘରେ ପାଣି ପଶୁଛି, ଘରେ ସାପ ବେଙ୍ଗ ସବୁ ପଶି ଯାଉଛନ୍ତି।
କଣ ଅସୁବିଧା ସେଠି ହଉଛି?
ଘରୁ ଆମେ ବାହାରି ପାରୁନୁ ଟୋଟାଲି। ମୋ ଜାଗା ପ୍ଲଟ ଖାଇ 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 ପୁରା ପାଣି, ପ୍ରତ୍ୟେକ ବର୍ଷ ଏମିତି ପାଣି ପଶୁଛି। ଯାଇଥିଲି ଥାନାରେ ବି କେସ୍ ଦେଇଛନ୍ତି, ମୁଁ ବି ଦେଇଛି, ସେମାନେ ବି ଅପେକ୍ଷା ଦେଇଛନ୍ତି। ମୋତେ ସ୍ପଟକୁ ଯାଇ ଦେଖିକି ଆସିଛନ୍ତି। ଯାହା ସେ ନ୍ୟାୟ ଦେବେ ମୋତେ, ଆଉ କ'ଣ।
ଧନ୍ୟବାଦ। ଆଜି ଗର୍ଦ୍ଦପୁର ପଞ୍ଚାୟତ ସମିତିରେ ଆମେ ଯେଉଁ ଅଭିଯୋଗ ଶୁଣାଣି ରଖିଥିଲୁ, ଜିଲ୍ଲାର 96ଟି ଅଭିଯୋଗ ଆମେ ଆମର ହସ୍ତଗତ ହୋଇଛି। ତା ମଧ୍ୟରୁ 77ଟି ଅଭିଯୋଗ ଥିଲା ଯେଉଁଟାକି ଇଣ୍ଡିଭିଜୁଆଲ ଥିଲା, ଆଉ ବଳକା 19ଟି ଅଭିଯୋଗ କମ୍ୟୁନିଟି ଲେଭେଲର ଥିଲା। ଦୁଇଟି ଅଭିଯୋଗକାରୀଙ୍କୁ ଆମେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡରୁ ମଧ୍ୟ 10,000 ଟଙ୍କା ଲେଖାଏଁ ଦିଆହେଇଛି ତାଙ୍କର ଟ୍ରିଟମେଣ୍ଟ ପାଇଁ।
ଦେଖାଯାଇଛି ଯୋଉ ଆପଣଙ୍କର ଭିନ୍ନକ୍ଷମ ମାନଙ୍କର ଯୋଉ ଆସୁଛନ୍ତି, ତିନୋଟି ଭିନ୍ନକ୍ଷମ ଆସୁଥିଲେ, ଯୋଉମାନଙ୍କର କମ ହେଇଛି ପରସେଣ୍ଟେଜ।
ଆମେ ଡିଏସ୍ଓଙ୍କୁ ନିର୍ଦ୍ଦେଶ ଦେଇଛୁ, ସେ ତାଙ୍କ ଲେଭେଲ ଇନକ୍ୱାରି କରିକି ସିଡିଏମ୍ଓଙ୍କ ସାଙ୍ଗରେ କୋଅର୍ଡିନେଟ୍ କରିବେ ଏବଂ ତାଙ୍କୁ ଫ୍ୟାସିଲିଟେଟ୍ କରିବେ। ଯଦି ସେ ଭିନ୍ନକ୍ଷମ ପରସେଣ୍ଟେଜ ତାଙ୍କର ଅଧିକା ଥାଏ, ତାହେଲେ ନିଶ୍ଚିତ କରାଯିବ।
80 ବର୍ଷର ବୃଦ୍ଧା ଆସିଥିଲେ।
ଯିଏ ବି ଆସିଛନ୍ତି, ସମସ୍ତଙ୍କ ପାଇଁ ସମାନ।
ବର୍ଷ ହେଲା ଭତ୍ତା ପାଇନାହାନ୍ତି।
ତାହେଲେ ସ୍ପେସିଫିକ୍ ଜିନିଷ ଆମ ନୋଟିସକୁ ଆସିଛି, ଦେଖିବୁ ତାକୁ କ'ଣ ପାଇଁ ପାଇନାହାନ୍ତି। ଯଦି ଭିନ୍ନକ୍ଷମ ତାଙ୍କ ସାର୍ଟିଫିକେଟ୍ ମିଳିନି, ମୁଁ ସେଥିପାଇଁ ଡିଏସ୍ଏସ୍ଙ୍କୁ ଆଉ ସିଡିଏମ୍ଓ ଦୁଇ ଜଣଙ୍କୁ ନିର୍ଦ୍ଦେଶ ଦିଆହେଇଛି ଯେ ତାକୁ 15 ଦିନ ଭିତରେ ତାଙ୍କୁ ଫ୍ୟାସିଲିଟେଟ୍ କରିବେ, ଏକ୍ଜାମିନ୍ କରିବେ। ଯଦି ସେମାନେ ଏଲିଜିବଲ୍ ଥିବେ ତ ନିଶ୍ଚିତ ପାଇବେ। ଧନ୍ୟବାଦ।
ପାଟକୁରାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।